ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଜି ସନ୍ଧ୍ୟାବେଳେ ମାମି, ମୁଁ ଆଉ ଜାସ୍ମିନ୍ ତିନି ଜଣ ଯାକ ବାହାରିଗଲୁ ଦେଖିବା ପାଇଁ ବାଲିଯାତ୍ରାରେ ହେଉଥିବା ବୈଶାଖୀ ମେଳା। ବୈଶାଖୀ ମେଳା ଯିବାର ପ୍ଲାନ୍ ନଥିଲା, ବଟ୍ ଏବେ ହଠାତ୍ କିନା ଦିନେ ଆସିଥିଲୁ ବଜାର ବୁଲି, ଦେଖିଲୁ ବୈଶାଖୀ ମେଳା ଅଛି। ଆଉ ତାପରେ ମୋ ବେଳା ଖରାପ, ଆଉ କ'ଣ, ଏମାନଙ୍କୁ ନେଇକି ନଗଲେ ନ ଚଳେ। ଆଉ ତାଙ୍କୁ ସାଙ୍ଗରେ ନେଇକି ଯିବି ଯାହା ବି ହେଲେ। ବାହାରିଲୁ, ସିଧା ଯାଇକି ଆମେ ପହଞ୍ଚିଲୁ ରିଙ୍ଗ ରୋଡ଼ରେ। ରିଙ୍ଗ ରୋଡ଼ରେ ଟ୍ରାଭେଲ୍ କରିବାକୁ ବହୁତ ଭଲ ଲାଗେ, କାରଣ ରୋଡ଼ ଗୁଡ଼ାକ ବହୁତ ୱାଇଡ଼ ହେଇଥାଏ ଆଉ ବହୁତ ମଜା ଲାଗେ। ଏଇଟା ଗୋଟେ ନୂଆ ରୋଡ଼ ହେଇଛି, link road to up to ଏଇଟା ଜୋବ୍ରା ବ୍ୟାରେଜ୍ ପାଖରେ ଯାଇକି ଟଚ୍ କରୁଛି। ଦେଖିବାକୁ ବହୁତ ବଢ଼ିଆ ଆଉ ଗାଡ଼ି ଚଲେଇବାକୁ ବି ବହୁତ ଫ୍ରି। ଆମେ ଆସି ପହଞ୍ଚି ଯାଇଛୁ ଏବେ ରିଙ୍ଗ ରୋଡ଼ରେ। ରିଙ୍ଗ ରୋଡ଼ରେ ଗଲାବେଳେ ମହାନଦୀର ଯେଉଁ ଭ୍ୟୁଟା ବହୁତ ଭଲ ଲାଗେ ଆଉ ପବନ ବି ବଢ଼ିଆ ହୁଏ। ଆସି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆ ପାଖରେ। ଗାଡ଼ି ପାର୍କିଂ କଲୁ। ଗାଡ଼ି ପାର୍କିଂ କରିକି ବାହାରିଲୁ ଭିତରକୁ ଯିବୁ ବୋଲି। ଆଉ ମାମି ସେଠି ୱେଟ୍ କରିଛି ଆଗରେ, ମୋତେ ଯିବାକୁ ପଡ଼ିବ ଏବେ ଭିତରକୁ। ଭିତରେ ଦେଖିଲୁ ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ସବୁ ହେଇଛି, ସ୍ପେସ୍ ବି ବହୁତ ଅଛି, ବୁଲିବାକୁ ବହୁତ ମଜା ଲାଗିବ ଭାବିକି ଚାଲିଲୁ ବୁଲି। ସବୁ ଗୋଟେ ଗୋଟେ ଷ୍ଟଲ୍ ଦେଖା ଆରମ୍ଭ ହେଲା। ଷ୍ଟଲ୍ରେ ସବୁ ଦେଖିଲୁ କେତେ ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଛି। ଏଇଠି ଦେଖନ୍ତୁ, ଜାସ୍ମିନ୍ ମୁଣ୍ଡରେ କ୍ୟାପ୍ ଲଗେଇକି ତାର ବୁଲାବୁଲି କରୁଛି ଆଉ ସବୁ ଦେଖୁଛି, କ'ଣ ନେବ କ'ଣ ନ ନେବ ସେଗୁଡ଼ା ସବୁ ତାର ସବୁ ଡିସାଇଡ଼୍ କରିବା କାମ। ଆଉ ଆମେ ଖାଲି ବୁଲିବାର ଅଛି। ଆଉ କ'ଣ, ମୋର ତ ପୁରା ବେଳା ଖରାପ, ଆଉ କ'ଣ, ଚାଲି ଚାଲିକି ବୁଲି ବୁଲିକି। ଆଉ ଏଠିକି ଆସିଲା ଗୋଟେ ଫୁଲ ଇଏ ଦୋକାନକୁ, ସେଠୁ କିଛି ଜିନିଷ ନେଲା। ପୁଣି ଏପଟେ ସବୁ ବୁଲିକି ଦେଖୁଛି କ'ଣ ତା ମନପସନ୍ଦର ଜିନିଷ ମିଳିବ, ତାକୁ ସବୁ ନେଇକି ଯିବ। କ'ଣ କରିବା, ପିଲା ଛୁଆ ହେଲେ, ବାହା ସାହା ହେଲେ ସବୁ ଏଇଆ କାମ, ଆଉ କ'ଣ, ଧରିକିରି ଏମାନଙ୍କୁ ବୁଲିବ। ଆଉ ବୁଲି ବୁଲିକି ଚାରିଆଡ଼େ ଦେଖୁଛି ଆଉ କେଉଁ ଜାଗାକୁ ଗଲେ ଚଳିବ। ସେଇଠୁ ଆସି ଶେଷରେ ବୁଲି ବୁଲିକି ଆମେ ପହଞ୍ଚିଲୁ ରୋଜିସ୍ କିଚେନ୍ ପାଖରେ। ରୋଜିସ୍ କିଚେନ୍ରେ ଦେଖିଲୁ ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟା ଆପଣ କେବେ ବିଶ୍ୱାସ କରିପାରିବେନି। ରୋଜି ମ୍ୟାଡ଼ାମ୍ ନିଜେ ରହିକି ସମସ୍ତଙ୍କୁ ଖାଦ୍ୟ ପରଷୁଥିଲେ ଆଉ ବ୍ୟବହାର ତାଙ୍କର ଏତେ ଭଲ ଥିଲା, କଷ୍ଟମରଙ୍କ ସାଙ୍ଗରେ ଏତେ ବଢ଼ିଆ ଡିଲ୍ କରୁଥିଲେ ଯେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଜାଣିପାରୁନି କ'ଣ ପାଇଁ ସୋସିଆଲ ମିଡ଼ିଆରେ ରୋଜି ମ୍ୟାଡ଼ାମଙ୍କ ନାଁରେ ଲୋକ ଏତେ କଥା କହୁଛନ୍ତି, କିନ୍ତୁ ରୋଜି ମ୍ୟାଡ଼ାମଙ୍କ ବ୍ୟବହାର ଆଜ୍ ଏ ଭିଜିଟର୍ ମୁଁ ଯାହା ଅବଜର୍ଭ କଲି, ସେ ବହୁତ ଭଲ ଭାବରେ ଲୋକମାନଙ୍କ ସାଙ୍ଗରେ ଡିଲ୍ କରୁଥିଲେ, କଥା ହେଉଥିଲେ ଆଉ ସମସ୍ତଙ୍କୁ ଠିକ୍ ଟାଇମ୍ରେ ତାଙ୍କର ଖାଇବା ରେଡ଼ି କରିକି ଦେଉଥିଲେ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ସମସ୍ତଙ୍କୁ ଖାଇବା ପରଷି ଦେଉଛନ୍ତି। ଆଉ ବ୍ୟବହାର ବି ବହୁତ ଭଲ ଥିଲା, ଏମିତି ଲାଗୁନଥିଲା କି ତାଙ୍କର ବ୍ୟବହାର ଖରାପ। ରୋଜିସ୍ କିଚେନ୍ ଆମେ ଟିକେ ଖାଇଲୁ। ତାପରେ ଆସି ଦେଖିଲୁ ଚରମ୍ପାନ ମଟନ୍। ଚରମ୍ପାନ ମଟନ୍ ଥିଲା ଗୋଟେ ଅଲଗା ଟାଇପ୍ର ଜିନିଷ, ବଟ୍ ମଟନ୍ ଖାଉନି ତ ଦେଖିକି ଆସିଲୁ। ସେମାନଙ୍କର ଯେଉଁ ମଟନ୍ ହାଣ୍ଡି ସବୁ ଥୁଆ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇକି ସଜା ହେଇକି ଥୁଆ ହେଇଛି। ସେମାନେ ଜଣ ଜଣଙ୍କୁ ଦେଉଛନ୍ତି ଆଉ ବ୍ୟବହାର ବି ଥିଲା ବହୁତ ଭଲ ଚରମ୍ପାନ ମଟନ୍ର। ତାପରେ ଆସିଲୁ, ଦେଖିଲୁ ଏପଟେ ଲାଷ୍ଟରେ ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ହେଉଥିଲା। ଏପଟେ ଝୁଲା ଫୁଲା ଲାଗିଛି, ବହୁତ ଲୋକ ଆସିକି ଏଠି ଏନ୍ଜୟ କରୁଥିଲେ। ସବୁ ଦେଖାଦେଖି କରିକି ଆମେ ଷ୍ଟେଜ୍ ପାଖକୁ ଟିକେ ଆସିଲୁ ଦେଖିବା ପାଇଁ କଲଚରାଲ୍ ପ୍ରୋଗ୍ରାମ୍, ଯେଉଁଠି ଚାଲିଥିଲା ଓଡ଼ିଶୀ ନୃତ୍ୟ। ଓଡ଼ିଶୀ ନୃତ୍ୟ ଦେଖିବା ପାଇଁ ବହୁତ ଲୋକ ଏଠି ଏକାଠି ହେଇକି ଷ୍ଟେଜ୍ ସାମ୍ନାରେ ବସିଥିଲେ। ଆମେ ବି ସେଠି ଠିଆ ହେଇକି ଟିକେ ଦେଖିଲୁ, କାରଣ ବହୁତ ଟାୟାର୍ଡ଼ ଲାଗୁଥିଲା। ଆଉ ମୋର ତ ପୁରା ମାନେ ଗୋଡ଼ ଫୋଡ଼ ବିନ୍ଧିକି ମୋ ଅବସ୍ଥା ପୁରା ସାଂଘାତିକ। ମୁଁ କହିଲି ନାଇଁ, ଆମେ ପଳେଇବା। କିନ୍ତୁ ଟିକେ ଝିଅ ପାଇଁ ଦେଖିଲୁ, କାରଣ ଝିଅର ଓଡ଼ିଶୀ ଡାନ୍ସ ବହୁତ ଫେଭରାଇଟ୍, କାରଣ ସେ ଓଡ଼ିଶୀ ଡାନ୍ସ ନିଜେ ଶିଖୁଛି, ତ ତାକୁ ବହୁତ ଭଲ ଲାଗିଲା ଦେଖିବା ପାଇଁ, କାରଣ ତାର ସେଇଦିନ ଗୋଟେ ପ୍ରୋଗ୍ରାମ୍ ଥିଲା, ସେଇଟା କ୍ୟାନସଲ୍ ହେଇଯାଇଥିଲା। ସେଥିଲାଗି ସେ ଦେଖିକି ଟିକେ ଏନ୍ଜୟ କଲା। ଆଉ ତାପରେ ସେଇଠୁ ଆମେ ବାହାରିଲୁ ଆସିବା ପାଇଁ ଏପଟକୁ, ବଟ୍ କିଛି ସମୟ ପରେ ଦେଖିଲୁ କି ଏଠି ଗୋଟେ ଝିଅ ନାଚ ଡାନ୍ସ କରୁଥିଲା, ଯିଏ ମୋର ଚିହ୍ନା ପରିଚୟ ଥିଲା। ପୁଣି ଟିକେ ୱେଟ୍ କଲୁ ଆଉ ଦେଖିକି ସିଧା ଆସିଲୁ ସମ୍ବଲପୁରୀ ଶାଢ଼ୀ ଷ୍ଟଲ୍କୁ, ଯେଉଁଠି ବହୁତ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ ଥିଲା ଆଉ ଦେଖିବାକୁ ଡିଜାଇନ୍ ଗୁଡ଼ାକ ବି ଏକଦମ ୟୁନିକ୍ ଥିଲା। ସମ୍ବଲପୁରୀ ଶାଢ଼ୀ ଷ୍ଟଲ୍ରେ ଶାଢ଼ୀ ଦେଖିଲୁ। ଶାଢ଼ୀ ଦେଖି ସାରି ଘରକୁ ଆସିଲୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।